ଆଜ୍ଞା, ଆମେ ସବୁଦିନ କଷ୍ଟ ହେଉଛି। ବର୍ଷା ବେଲେ ଏମିତି ଆସୁଛୁ, ନଦୀ ନାଇଁ, ଇଏ ପୁଲ ନାଇଁ, ସେମିତି ଚାଲି ଚାଲି ବେକ ଗୋଟେ ବେକରେ ସାଇକେଲ ବୋହିକିନା ପାର ହେଉଛୁ। ହଁ, ବ୍ରିଜଟା ଟିକେ ଶୀଘ୍ର କରିବ।
ଆଚ୍ଛା, ପାଣି ବେଶୀ ଭରିଲେ କେମିତି କରୁଛନ୍ତି?
ପାଣି ବେଶୀ ଭରିଗଲେ ଆମେ ସେ ଖୁଡ଼ଗାଁ ବାଟ ଗିନ୍ଦ୍ରିକିନା ଆସୁ।
ଆଚ୍ଛା, ନହେଲେ ବନ୍ଦ?
ହଁ, ନହେଲେ ବନ୍ଦ। ଆଉ କୁଆଡ଼େ ଯିବା, ବାଟ ତ ନାହିଁ ନା।
ଆମେ ସବୁଦିନ ବର୍ଷା ସିଜନରେ ବହୁତ କଷ୍ଟ ଲାଗୁଛି। ଆଉ ଆମେ ଆସିଲା ବେଳେ ଏଇଟା ଗାମୁଛା ଧରୁଛୁ ଆଉ ଲଙ୍ଗଳା ହେଇକରି ପାର ହେଉଛୁ। ଆଉ ମୁଁ ଆମର ଗାଁର ନୁହେଁ, ସବୁ ଗାଁର ଆସୁଛନ୍ତି ଏ ରାସ୍ତା ଦେଇକରି। ବ୍ରିଜ୍ ନାହିଁ, ସାଇକେଲ ବୋହିକରି ପାର ହେଉଛୁ ଆମେ। ବ୍ରିଜ୍ ହେବାର ପାଇଁ ଏବେ 2 ବର୍ଷ ନା କେତେ ବର୍ଷ ହେବ, ଟାଇମ୍ ଲାଗିବ। କଷ୍ଟ ଲାଗୁଛି, ବର୍ଷା ସିଜନରେ ବହୁତ କଷ୍ଟ ପଡ଼ୁଛି ଆମକୁ। ଆଉ ସାଇକେଲ ବୋହିକରି ପାର ହେଉଛୁ। ଆଉ ଗାଁରୁ ଆସିକରି ରାଉରକେଲା ସବୁଦିନ ଆସୁଛୁ ଆମେ, ବହୁତ କଷ୍ଟ ପଡ଼ୁଛି। ଏଇଟା ଆମେ ସେଦିନ ଯେଉଁଦିନ ପାଣି ଭରି ଯାଉଛି, ସେଦିନ ଆମେ ପାର ହେଉନୁ, ଗାଁରେ ହିଁ ରହିଯାଉଛୁ।
ମାନେ ଆଉ ରାଉରକେଲା ଆସିବା ନାହିଁ?
ନା ନା, ଡ୍ୟୁଟି ନାହିଁ, ରାଉରକେଲା ବି ଆସିପାରୁନୁ, ଗାଁରେ ରହିଯାଉଛୁ।
ଓହୋ, କେତେ ଲୋକ ଆପଣ ଗାଁରୁ ଆସୁଛନ୍ତି?
ଆମର ଗାଁରୁ ବହୁତ ଲୋକ ଆସୁଛନ୍ତି, ଅନ୍ୟ ଅନ୍ୟ ଗାଁରୁ।
ସମସ୍ତେ ଏଇ ଅସୁବିଧା?
ହଁ, ପାଣି ଭରିଗଲେ ଆଉ ଆସୁନାହାନ୍ତି।
ଆଚ୍ଛା, ଯୋଉ କେମିତି ଆସନ୍ତି ବର୍ଷାରେ ଆପଣ ଏତେ ଯୋଉ କଷ୍ଟରେ?
ଏତେ ବର୍ଷାରେ ଆମେ କେତେ କଷ୍ଟରେ ଆସୁଛୁ, ସାଇକେଲ ବୋହି ବୁହା କରି, ପ୍ୟାଣ୍ଟ ସାର୍ଟ ସବୁ ଖୋଲିକିନା।
ଯଦି ଜୋର ପାଣି ଆସିଲା ତାହେଲେ କେମିତି କରନ୍ତି?
ଜୋର ପାଣି ଆସିଲେ ହେ ଖୁଡ଼ଗାଁ ହେଇକରି ବୁଲିକରି ଆସୁଛୁ।
ଏ ନଦୀ ବୋହିକି ସାଇକେଲରେ ପାର କରୁଛୁ।
ମୁସ୍କିଲ, କଷ୍ଟ?
କଷ୍ଟ ଲାଗୁଛି, ଖୁଟଗାଁକେ ଫେରୁଛୁ।
ସବୁଦିନ ଏମିତି?
ହଁ, ନଦୀ ଭରିଲେ ଖୁଟଗାଁକେ ଫେରୁଛୁ।
ଆମର କେତେଟା ପ୍ରୋଜେକ୍ଟସ୍ ୱାନ୍ ବାଇ ୱାନ୍ ଆମେ କରୁଛୁ। ଆପଣ ଜାଣିଛନ୍ତି, ଗୁଡ଼ାଏ ପ୍ରୋଜେକ୍ଟ ହାତକୁ ନେଇଛୁ, so we are working beyond capacity. କିନ୍ତୁ ଯେଉଁ ସ୍ପେସିଫିକ୍ ପ୍ରୋଜେକ୍ଟସ୍ ଆପଣ ମେନସନ୍ କରୁଛନ୍ତି ରାଉରକେଲା ପାଖ ଏରିଆରେ, ସେଇ ପ୍ରୋଜେକ୍ଟସ୍ ବି ଆମର କନସିଡରେସନରେ ଥିଲା। I think some of them might ଏବେ ଆମେ ଆଜ୍ we speak ସେମିତି ଅଲରେଡ଼ି ଏପ୍ରୁଭ୍ ବି ହେଇଥିବ। But one thing is very sure, ଆମର ଯେତିକି ଯେଉଁ ବ୍ରିଜେସ୍ କରିବାର ଅଛି, it is on our priority. କେବଳ ସେଇଟା ଏପ୍ରୁଭାଲ୍ ପ୍ରୋସିଜର୍ ଆଣ୍ଡ ଫିଜିବିଲିଟି ଦେଖି କେଉଁଠି ବେଷ୍ଟ ଲୋକେସନରେ କରିପାରିବ, ମ୍ୟାକ୍ସିମମ୍ ଇମ୍ପାକ୍ଟ କେତେ ଲୋକଙ୍କୁ ଉପକୃତ ହେବ, ସେଇ ହିସାବରେ ଦେଖିକି all the projects will be considered and ଆମେ ଏନସ୍ୟୁର୍ କରିବୁ କି ମ୍ୟାକ୍ସିମମ୍ ଯେମିତି ଆମେ କନେକ୍ଟିଭିଟି ଦେଇପାରିବ crossing the river, that will be our priority. Yes, there is one approach road issue, we are resolving it. ସେଇଟା ଗୋଟେ land acquisition କରିବାର ଅଛି। RD has been come up, PWD ବି ସେ କାମ କରୁଛନ୍ତି। Very shortly we will be able to resolve the issue, approach road ବି ହେଇଛି। Thank you very much.
ଜୀବନକୁ ବାଜି ଲଗାଇ ସାଇକେଲ ମୁଣ୍ଡେଇ ଅଣ୍ଟାଏ ଅଣ୍ଟାଏ ପାଣିରେ ପାର ହେଉଛନ୍ତି ଲୋକେ। ତେବେ ଏହା କୌଣସି ଉପାନ୍ତ ଅଞ୍ଚଳ ଦୃଶ୍ୟ ନୁହେଁ, ରାଉରକେଲା ସହରକୁ ଲାଗିଛି ଏହି ନଦୀ। ତେବେ କେବେ ବ୍ରିଜ୍ ହେଉଛି ଏବଂ ଏମାନଙ୍କର ଦୁଃଖ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।